ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ତ ଆଜିର ଭ୍ଲଗ୍ ହେଉଛି ଗାର୍ଡ଼େନିଂ ଭ୍ଲଗ୍। ତ ଆଗରୁ ବି ମୁଁ ଦୁଇଥର ଗାର୍ଡ଼େନିଂ ଭ୍ଲଗ୍ ଦେଇଛି, ଏଇଟା ମୋର 3 ନମ୍ବର ଗାର୍ଡ଼େନିଂ ଭ୍ଲଗ୍। ତ ଆମ ବାଡ଼ିରେ ସବୁ କ'ଣ କ'ଣ ହେଇଛି, ମୁଁ ଆପଣମାନଙ୍କ ସହ ଆଜି ସେୟାର କରିବି। ତ ମୋ ଭିଡ଼ିଓକୁ ଆପଣମାନେ ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ ଆଉ ଭିଡ଼ିଓଟି କେମିତି ଲାଗିଲା ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାଇବେ। ଆଉ ମୋ ଭିଡ଼ିଓଟି please like, share and subscribe କରିବା ପାଇଁ ଭୁଲିବେନି। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ତ ଦେଖନ୍ତୁ, ଏଇଟା ହେଉଛି ଆମର ପିଜୁଳି ଗଛ। ବହୁତ ସାରା ପିଜୁଳି ହେଇଛି। ତ ବହୁତ ସାରା କଷି ହେଇଛି ଆଉ କେତେ ଗୁଡ଼ିଏ ପିଜୁଳି ବି ପାଚି ଯାଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ପୁରା ଗ୍ରୀନ୍ ଗ୍ରୀନ୍ ପିଜୁଳି। ଏଇଠି ଦେଖନ୍ତୁ, ମୁଁ ଏବେ ପିଜୁଳି ତୋଳୁଛି। ତ କିଛିଟା ପିଜୁଳି ପାଚିଥିଲା, ସେଇଟା ମୁଁ ତୋଳିକି ନେଇଯାଉଛି। ଆପଣମାନଙ୍କୁ ଯଦି ପିଜୁଳି ଦରକାର ମୋତେ କହିବେ, ମୁଁ ଆପଣମାନଙ୍କ ପାଇଁ ପଠାଇଦେବି ପିଜୁଳି। ଆଉ ଦେଖନ୍ତୁ, ପିଜୁଳି ପୁରା ଏମିତି ମାନେ ଗଛଟା ଆକ୍ଚୁଆଲି ବେଶୀ ମୋଟା ନାହିଁ, ସେଥିପାଇଁ ଏମିତି ଟାଣି ଆଣିଲେ ତା ଡାଳ ଗୁଡ଼ା ଏମିତି ଟାଣି ହେଇଯାଉଛି। ଏଇଟା ଆକ୍ଚୁଆଲି ଦୁଇଟା ପିଜୁଳି ଗଛ ଅଛି। ଗୋଟେ ଟିକେ ଲମ୍ବା ଲମ୍ବା ଟାଇପ୍ର ଅଛି, ଆଉ ଗୋଟେ ଟିକେ ମାନେ ଗୋଲ, ପୁରା ଗୋଲ ତ ନୁହଁ, ଟିକେ ଲମ୍ବା ଟିକେ ଗୋଲ, ଏଇଭଳିଆ ପିଜୁଳିଟା। ଦେଖନ୍ତୁ, ଏଇଭଳିଆ ଗୋଟେ। ତ ବହୁତ ମିଠା ପିଜୁଳିଟା। ଦେଖନ୍ତୁ, ମୁଁ ଏମିତି ଖରା ଟିକେ ହେଉଛି, ସେଥିପାଇଁ ଭଲସେ ମାନେ ଉପରକୁ ଚାହିଁ ହେଉନି। କିନ୍ତୁ ଯାହା ଅଳ୍ପ ଟିକେ ତୋଳିକି ନେଇଯାଉଛି, ତାପରେ ପରେ ତୋଳିବି।
ଖରାକୁ ପୁଣି ଠିକରେ ଦେଖାଯାଉନି।
ଏମିତି ତାକୁ ଟାଣିକିରି ଡାଳଟାକୁ ଫାଷ୍ଟ ପାଖକୁ ଆଣୁଛି ଭାରି, ତାପରେ ତୋଳୁଛି। ମୁଁ ଗୋଟେ ପିଜୁଳି ଆପଣମାନଙ୍କୁ ଖାଇକି ଦେଖାଉଛି। ବହୁତ ମିଠା ପିଜୁଳି। ତ ଏଇଟା ଦେଖନ୍ତୁ ଲଙ୍କା ଗଛ। ଏ ଗଛରେ ବହୁତ ସାରା ଲଙ୍କା ହେଇଛି। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଗୋଟେ ତୋଳିକି ଦେଖାଉଛି ଲଙ୍କା।
ନା, ଏଇଠି ଗଲେ ଦେଖାଯାଉଛି।
ଏଇଟା ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି କୋଳି ଲଙ୍କାଟା। ଲଙ୍କା ଗଛଟା ବି ବହୁତ ହେଲ୍ଦି ଅଛି। ବର୍ଷା ପାଇଁ ବହୁତ ବଢ଼ିଆ ବଢ଼ିଯାଇଛି ଗଛଟା। ବର୍ଷା ଦିନ ଚାଲିଛି ନା, ସେଥିପାଇଁ। ଦେଖନ୍ତୁ, ଲଙ୍କା ସବୁ ମୁଁ ଏବେ ତୋଳୁଛି। ଆକ୍ଚୁଆଲି ଆମେ ଯେତେବେଳେ ବି ଖାଉଛୁ ନା ଲଙ୍କା, ଆମେ ଆଉ ତୋଳିକି ନେଇକି ରଖୁନୁ, ସାଙ୍ଗେ ସାଙ୍ଗେ ତୋଳୁଛୁ, ନେଇକି ଖାଉଛୁ। ସେଟା ଗୋଟେ ଅଲଗା ବାସ୍ନା ଆସେ, ବହୁତ ବଢ଼ିଆ ବାସ୍ନା ଆସେ ଆଉ ବହୁତ ଟେଷ୍ଟ ବି ଲାଗେ ଖାଇବା ପାଇଁ। ବେଶୀକିରି ପଖାଳ ସାଙ୍ଗରେ ବହୁତ ଭଲ ଲାଗେ। ତ ଏମିତି ବାଡ଼ିରୁ ନେଇକିରି ଲଙ୍କା ଖାଇବାଟା ତା'ର ମଜା ପୁରା ବହୁତ ଅଲଗା, ବହୁତ ଖୁସି ବି ଲାଗେ। ମାନେ ବାଡ଼ି ଜିନିଷ ଦେଖିଦେଲେ ବହୁତ ଖୁସି ଲାଗେ। ଏଇଟା କଦଳୀ ହେଇଛି। ତ ଦେଖନ୍ତୁ, ଏଇଟା ଗୋଟେ ହେଇଛି, ସେପଟେ ଆଉ ଗୋଟେ ବି ଦେଖାଯାଉଛି। ଆଗରୁ ବି ମୋର ଭିଡ଼ିଓରେ ଆପଣମାନେ ଦେଖିଥିବେ କଦଳୀ ଗଛ। ଆମର ବହୁତ ସାରା କଦଳୀ ଗଛ ଅଛି ଆଉ ବହୁତ କଦଳୀ ବି ହେଉଛି। ଏଇଟା ଦେଖନ୍ତୁ ପୋଇ, କେତେ ବଢ଼ିଆ ହେଇଛି ଦେଖନ୍ତୁ।
ମୁଁ ଏବେ ଆପଣମାନଙ୍କୁ ଦେଖେଇବି ମୁଁ କ'ଣ କ'ଣ ସବୁ ଫୁଲ ଗଛ ଲଗେଇଛି। ଏଇଟା ଦେଖନ୍ତୁ ଗୋଲାପ ଗଛ, ଏଇଟା ବହୁତ ଛୋଟ ଅଛି ଗଛଟା, ଏଇଟା ଫାଷ୍ଟ ଫୁଲ ହେଇଛି। ତ ଏଇଟା ଦେଖନ୍ତୁ ହରଗୌରା ଗଛ, ଏଇଟା ବି ଏବେ ନୂଆ ନୂଆ ଷ୍ଟାର୍ଟ ହେଉଛି ଫୁଲ ଫୁଟିବା, କିନ୍ତୁ ଏମିତି ବେଶୀ ତ ଫୁଲ ହେଇନି, କମ୍ ହେଇଛି। ଆରପଟେ ବି ଆହୁରି ଲଗେଇଛି ହରଗୌରା ଗଛ, ସେପଟେ ଟିକେ ଅଧିକା ଫୁଲ ହେଇଛି। ଏଇଟା ଫୁଟିଛି ଗୋଲାପ ଫୁଲ, ଏଇଟାରେ ବି ବହୁତ ଫୁଲ ଆସେ, ଏବେ କମ୍ ଟିକେ ଅଛି, ମାନେ ଦୁଇଟା ବି ଫୁଟିଛି, ତିନିଟା, ଆଉ କିଛିଟା କଢ଼ ହେଇଛି, ଫୁଟିବ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଗୋଲାପ ଫୁଲ। ଏଇପଟେ ଲଗେଇଛି ହରଗୌରା ଗଛ, ଏଇଠି ବି ବହୁତ ସାରା ଫୁଲ ହେଇଛି। ଆକ୍ଚୁଆଲି ସକାଳେ ଯେଉଁ ପୂଜା କରୁଛୁ ଏଇଠୁ ନେଇଯାଉଛୁ ଫୁଲ ତୋଳିକି, ସେଥିପାଇଁ ଟିକେ କମ୍ ଅଛି। ତ ଏଇଟା ଗୋଟେ ରେଡ଼୍ କଲର୍ର ହେଇଛି, ଆଉ ଗୋଟେ ପିଙ୍କ କଲର୍ର ଏପଟେ ହେଇଛି। ଦେଖନ୍ତୁ ପିଙ୍କ କଲର୍ଟା ବି ଦେଖେଇ ଦେଉଛି ଆପଣମାନଙ୍କୁ। ଦେଖନ୍ତୁ ଏଇଟା ପିଙ୍କ କଲର୍ଟା କେତେ ସୁନ୍ଦର ଲାଗୁଛି। ତ ଏଇଠି ମୁଁ ମୋ ଭିଡ଼ିଓକୁ ଏଣ୍ଡ କରୁଛି। ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାଇବେ, ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। Thank.